ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଜାରକା ଶାନ୍ତି ବଜାରଠାରୁ କାଏମା ରାସ୍ତା ସମ୍ପ୍ରସାରଣକୁ ନେଇ ବିବାଦ ତେଜିବାରେ ଲାଗିଛି। ସୂଚନାରେ ପ୍ରକାଶ ଯେ ରାସ୍ତା ସମ୍ପ୍ରସାରଣ ପାଇଁ ସରକାର ସ୍ଥିର କରିଥିବା ବେଳେ ସାଧାରଣ ଲୋକେ ଏହାକୁ ବିରୋଧ କରିଛନ୍ତି। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଗରିବୀ, ଖଟିଖିଆ ଓ ଛୋଟବଡ଼ ବ୍ୟବସାୟୀ ପ୍ରତିଷ୍ଠାନମାନେ ରହିଅଛି। ଏହି ବ୍ୟବସାୟୀ ଓ ବ୍ୟକ୍ତି ବିଶେଷମାନେ ବିଜେଡି ନେତା ସତୀଶ ବିଶ୍ୱାଳଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଥିଲେ। ପରେ ସତୀଶ ଏହି ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ତଦନ୍ତ ନିର୍ଦ୍ଦେଶ ଆସିଥିଲେ ହେଁ ପାଣିକୋଇଲି ଆର୍ ବି ବିଭାଗ ଏହାକୁ ମାଡ଼ି ବସିଥିବା ସତୀଶ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନ ଉପରେ ବିଶ୍ୱାସ କରନ୍ତି। କଦାପି ଦୁର୍ନୀତିକୁ ବରଦାସ୍ତ କରନ୍ତି ନାହିଁ। ବିକାଶର ସୂତ୍ରଧାର କହିଲେ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଏ, କିନ୍ତୁ ଏଠି ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ରାସ୍ତା ସମ୍ପ୍ରସାରଣ କରି ଲୋକଙ୍କ ଘର ଭଙ୍ଗା ହେବାକୁ ସ୍ଥିର କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ପାର୍ବତୀ ପାତ୍ର, ମୁଁ କାଏମା ବାସିନ୍ଦା। ମୋ ଦୋକାନ ଦୁଇଟା ଅଛି। ମୁଁ ସେଇ ଯୋଗୁଁ ଦୋକାନରୁ ଯାହା ଇନକମ୍ ହୁଏ ମୁଁ ଚଳେ। ଯୋଉ ଦୁଃଖ କଷ୍ଟରେ ଚଳୁଛି, ମୋର ତ କୋଉ କେହି ସାହାଯ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋ ରେସନ କାର୍ଡ଼ରେ ଗୋଟିଏ ନାଁ ଅଛି, 5 କିଲୋ ଚାଉଳ ମୁଁ ଚଳି, ମୋର ଚାରି ପାଣି କୁଟୁମ୍ବ।
ଆଚ୍ଛା, ମୁଖ୍ୟ ଅସୁବିଧା ଆପଣଙ୍କର କ'ଣ?
ମୋର ମୁଖ୍ୟ ଅସୁବିଧା ହେଉଛି ଏଠି ରାସ୍ତା ହେଲେ ମୋ ଘର ଯାଉଛି, ମୋ ଦୋକାନ ଯାଉଛି, ମୁଁ ଚଳିବା ପାଇଁ ଅସୁବିଧା, ମୁଁ ଖାଇବା ପାଇଁ ଅସୁବିଧା, ମୁଁ ବଞ୍ଚିବି କେମିତି ଆଗେ? ତମେ ଗୋଟେ ରାସ୍ତା କରିବ, ଏଠି ରେଳ ଚାଲିବ ନା ଶ୍ରୀକ୍ଷେତ୍ର ହବ ନା ଏରୋପ୍ଲେନ୍ ଆସି ଉଡ଼ିବ ଏଠି ଓହ୍ଲେଇବ?
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ରାସ୍ତା?
ମୋ ରାସ୍ତା ହବ, ଯେତିକି ଆବଶ୍ୟକ ସେତିକି ନିଅନ୍ତୁ। କେନାଲ ପଟେ ବାଇପାସ୍ କରିବାକୁ ଅଛି ରାସ୍ତା, ଅନାବାଦୀ ଗଛର ଅଛି, ସେଇ ବାଟେ ଯାଆନ୍ତୁ। ଏ ବାଟେ ଏଠି ରାସ୍ତା ଯେତିକି ଆବଶ୍ୟକ ସେତିକି ନିଅନ୍ତୁ। ଘର ଦ୍ୱାର ଯଦି ଭାଙ୍ଗିବା ନା କହିଲ, ମୁଁ ତମ ଗୋଡ଼କୁ ଭାଙ୍ଗିଦେବି।
ଆଚ୍ଛା, ଏଥିନେଇ ଆପଣ କାହାକୁ ଅଭିଯୋଗ କରିଥିଲେ?
ଏମଏଲଏ କୁ, ତହସିଲଦାରକୁ, କଲେକ୍ଟରକୁ, ସମସ୍ତଙ୍କୁ। ଯେତିକି ସାମ୍ବାଦିକ ଅଛନ୍ତି ସେମାନେ ବି, ତାଙ୍କୁ ବି କୁହାହେଇଥିଲା। ହାଟ କେନ୍ଦ୍ରରେ ମିଟିଂ ହେଇଥିଲା, ସବୁ ହେଇଥିଲା।
ଆଚ୍ଛା, ଏମଏଲଏ କ'ଣ କହିଲେ?
ଏମଏଲଏ କହିଲେ 55 ଫୁଟ ଯିବ, ଏପଟୁ ଯିବ, ସେପଟୁ ଯିବ। ଏପଟୁ ଯାଉଛି ନାକ ସିଧା ଏମଏଲଏ, ସେପଟୁ କାହିଁ ନବ ନାହିଁ? କଣ ପାଇଁ ନବ ନାହିଁ ସେପଟୁ? ଆଁ? ସେପଟେ ଜାଗା ନାହିଁ କି? କଂଗ୍ରେସ ଶୁଭ ଥିଲା, କୋଉ କଂଗ୍ରେସ ହେଇଛି? ଆଁ? କଂଗ୍ରେସ।
ଆଚ୍ଛା, ପରବର୍ତ୍ତୀ ସମୟରେ ଆପଣ ଅଭିଯୋଗ କାହାକୁ କରିଥିଲେ?
ସତୀ ସାର୍ଙ୍କୁ ଅଭିଯୋଗ କରିଛି। ସତୀ ସାର୍ ଯଦି ମୋ ସାଙ୍ଗରେ ଥିବେ, ମୁଁ ସବୁଦିନ ମରିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଅଛି। ମୋର କୋଉ ନେତା ଦରକାର ନାହିଁ। ମତେ ଯିଏ ସାହାଯ୍ୟ କରିବେ, ମୁଁ ତାଙ୍କ ପାଇଁ ଲଢ଼ିବାରେ ଅଛି। ମତେ ଯଦି ସାର୍ ସାହାଯ୍ୟ କରିବେ, ମୋ ଘର କେମିତି ସୁରକ୍ଷିତ ରହିବ। ମୋ ଦୋକାନ ପଛରେ ଯାଉ, ମୋର କିଛି ଅଭିଯୋଗ ନାହିଁ। ମୋ ଘରଟା ସୁରକ୍ଷିତ ରହିବା ଦରକାର। ମୋ ଘରୁ ଟିପେ ଯଦି କିଏ ଭାଙ୍ଗିବ, ମୁଁ ତା ଗୋଡ଼ ଭାଙ୍ଗିଦେବି, ସତ କଥା। କୋଉ ଶଳା, କୋଉ ମଦୁଆ, କୋଉ ଗନ୍ଧଳିଆ, କୋଉ ଏମଏଲଏ, କୋଉ ଅଣ୍ଟାକିଆ କୁକୁର, କିଏ ଆସୁଛି ଆସୁ ମୋ ପାଖକୁ। 5 କିଲୋ ମାଳିଆ ଚାଉଳ ଠକେଇ ଦେଇକି ବସି ଯାଉଛି, ତମେ ଗୀତା କାଟିକି ଚାଉଳ ଖାଉଛ ବୋଲି ଆଗକୁ ଆସିବନି।
ମାଉସୀ, ସରକାର କହୁଛନ୍ତି କ୍ଷତିପୂରଣ ଦେବେ।
କ୍ଷତିପୂରଣ ମୋର ଦରକାର ନାହିଁ। 5 କୋଟି ଦେଲେ ବି ମୋ ଘର ଭାଙ୍ଗିବାରେ ନାହିଁ। ମୋର କଣ ଟଙ୍କା କଣ ହବ? ମୋ ଘର ଯେମିତି ଅଛି ସେମିତି ମତେ ଘର କରିଦେଉ, ମୁଁ ନେଇକି ପଳେଇବି, ସେ ଭାଙ୍ଗିଦବ।
ଯଦି ଜୋର ଜବରଦସ୍ତି ଭଙ୍ଗାଯାଏ?
ଜବର ତ ଭାଙ୍ଗିଦବ। ଆସୁନି କିଏ ଭାଙ୍ଗିବ, ଗୋବର ତା ମୁହଁକୁ ଫୋପାଡ଼ିବି।
ଧନ୍ୟବାଦ।
ସମଗ୍ର ବଜାର ଅଞ୍ଚଳ ଚାଲି ଚାଲି କ୍ଷେତ୍ର ପରିଦର୍ଶନ କଲେ ବିଜେଡି ନେତା ସତୀଶ ବିଶ୍ୱାଳ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସମ୍ପୂର୍ଣ୍ଣ କାଏମା ବଜାର ପରିକ୍ରମା କରି ଲୋକଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପରେ ସତୀଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଧର୍ମଶାଳା ଶାନ୍ତି ବଜାରରୁ କାଏମା ସ୍କୁଲ ପାଖରୁ କେନାଲ ବନ୍ଧ, ଟିଗ୍ରି ପଡ଼ିଆ, ନଦୀ ବନ୍ଧ ଦେଇ କାଏମା ବ୍ରିଜ ତଥା ଆର୍ ଏଣ୍ଡ ବି ରାସ୍ତାକୁ ପ୍ରଶସ୍ତିକରଣ କରାଯାଉ। କାଏମା ବଜାରକୁ ବଡ଼ ଗାଡ଼ି ପ୍ରବେଶ କରାଇ ନ ଦିଆଯାଉ। ସେଠାରେ ବଡ଼ ଗାଡ଼ିକୁ ନୋ ଏଣ୍ଟ୍ରି କରାଯାଉ। ବାଇପାସ୍ ଦେଇ ବଡ଼ ଗାଡ଼ି ପାସ୍ କଲେ କାଏମା ବଜାରର ସୌନ୍ଦର୍ଯ୍ୟ ବଢ଼ିବ। ବଜାର ଅଞ୍ଚଳ ପ୍ରଦୂଷଣ ହେବ ନାହିଁ ଏବଂ ଲୋକଙ୍କ ଘର ତଥା ଦୋକାନ ଭାଙ୍ଗିବ ନାହିଁ। କାଏମାର ସ୍ୱତନ୍ତ୍ର ଗରିମା ରହିଛି। ମୋର ଲଢ଼େଇ କାଏମାର ବୌଦ୍ଧ କୀର୍ତ୍ତି ଆନ୍ତର୍ଜାତୀୟ ମାନ୍ୟତା ପାଉଛି। କାଏମା ବଜାରକୁ ବିକଳାଙ୍ଗ କରା ନଯାଉ। ମୋର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ଧର୍ମଶାଳାର ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼ିବି। ଏ କ୍ଷେତ୍ରରେ ମଧ୍ୟ ଲଢ଼ିବି ବୋଲି ସତୀଶ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବିଭାଗର ନିଦ ଭାଙ୍ଗୁଛି।
ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ବଜାର ଭିତରେ ରାସ୍ତା ପ୍ରଶସ୍ତିକରଣ ନେଇ ଅନେକ ଲୋକ ଜୀବନ ଜୀବିକା ହରାଉଥିବା ନେଇ ମୁଁ ଆଜି କ୍ଷେତ୍ର ପରିଦର୍ଶନ କରିଥିଲି ଗୋଟିଏ ପ୍ରତିନିଧି ଦଳ ସହିତ। ଜାରେକା ଶାନ୍ତି ବଜାରରୁ ଗୋଗଳ ଦେଇ କାଏମା ବ୍ରିଜ୍ ପାଖରେ ଥିବା ଆର୍ ଏନ୍ ବି ରାସ୍ତାକୁ ଫୋର୍ ଲେନିଂ କଲେ କୌଣସି ସମସ୍ୟା ନାହିଁ। କାଏମା ବଜାର ଭିତରେ ଦୀର୍ଘ ବର୍ଷ ହେଲାଣି ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କର ଜୀବିକା ବୁଡ଼ିବ ନାହିଁ। କାଏମା ବଜାର ଭିତରେ ଯେତିକି ରାସ୍ତା ଅଛି, ତାହା ଯଥେଷ୍ଟ। ଏ ଘଟଣାରେ ପ୍ରାୟ 2-3 ମାସ ପୂର୍ବରୁ ଲୋକଙ୍କର ଘର ଭାଙ୍ଗି ଦିଆଯିବା ପ୍ରସଙ୍ଗରେ ମୋତେ ଗୋଟେ ପ୍ରତିନିଧି ଦଳ କାଏମାରୁ ଭେଟିଲା ପରେ ମୁଁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଦେଇଥିଲି। ଏ ଘଟଣାରେ ପାଣିକୋଇଲି R&B ଏସିଙ୍କ ପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଏସି ଜନସ୍ୱାର୍ଥକୁ ବ୍ୟାଘାତ କରି ଏ ତଦନ୍ତ ରିପୋର୍ଟ ନ ଦେଇ ଚପେଇ ଦେବା ଫଳରେ ଆମ ସରକାର ଏଠି ଜନ ଅସନ୍ତୋଷର ସମ୍ମୁଖୀନ ହେଉଛି। ଧର୍ମଶାଳାରେ ଅନେକ କ୍ଷେତ୍ରରେ ଠିକାଦାରୀର ରାଜନୀତିକରଣ ହୋଇଯାଇଛି, ଠିକାଦାରୀକି ଅଧିକ ଗୁରୁତ୍ୱ ଦିଆଯାଉଛି। ଦୀର୍ଘ 28 ବର୍ଷରେ ମୋ ଧର୍ମଶାଳାରେ ବଂଶବାଦ ଶାସନରେ 28 ଜଣ ଯୁବକଙ୍କୁ ବେକାରୀଙ୍କୁ ଚାକିରି ଦିଆଯାଇନଥିଲା ବେଳେ ଏ କାଇମା ବଜାରରେ ଦୀର୍ଘ ବର୍ଷ ଧରି ଗୋଟେ ଐତିହାସିକ ବଜାର, ବୌଦ୍ଧ ଧର୍ମ ବେଳୁ ଏ ବଜାରର ଏ ନାଁର ଗୁରୁତ୍ୱ ଅଛି। ତାଙ୍କ ଜୀବନ ଜୀବିକା ତାଙ୍କ ତଣ୍ଟି ଚିପିଦେବା ଆଦୌ ଉଚିତ ନୁହେଁ। ଏଠି କାଇମା ବଜାରର ଏଣ୍ଟ୍ରିରେ ମଧ୍ୟ ଗୋଟେ ନୋ ଏଣ୍ଟ୍ରି ପଏଣ୍ଟ କରି ରାସ୍ତା ଟିକେ ଗୋଗଳ ଦେଇ R&B ରାସ୍ତା କାଇମାକୁ ବ୍ରିଜ୍ କି ଟଚ୍ କରିଦେଲେ ଗମନାଗମନ ସୁବିଧା ହେବ, ବଜାର ବି ଧୂଳି ହେବ ନାହିଁ, ବହୁତ ଭଲ ହେବ। ମୁଁ ନିବେଦନ କରିବି ମୋର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶା ସରକାରଙ୍କୁ, ଯେ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି। ଜନପ୍ରତିନିଧିମାନେ ମଧ୍ୟ ଲୋକଙ୍କ ପ୍ରତିନିଧି ହେବା ଦରକାର, ବେଶୀ ଠିକାଦାରଙ୍କ ପ୍ରତିନିଧି ନ ହୋଇ ଏ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ଅନୁରୋଧ। ତେବେ ମୁଁ ଏତିକି କହିବି, ମୋ ଧର୍ମଶାଳା ଲୋକଙ୍କର ସ୍ୱାର୍ଥରେ ବ୍ୟାଘାତ ଆସିଲେ ମୁଁ ଏଠି କାୟମବାସୀଙ୍କ ପାଇଁ ଲଢ଼ିବି, ଧର୍ମଶାଳା ପାଇଁ ମୋ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ୁଛି ଆଉ ଲଢ଼ିବି।
ଧନ୍ୟବାଦ।
ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।